ଓଡ଼ିଶାରେ ଏବେ ଖୋଖୋ ଖେଳର ପ୍ରାଧାନ୍ୟ ବଢ଼ିବାରେ ଲାଗିଛି। ଯେବେଠାରୁ ଖୋଖୋ ଖେଳକୁ ଅଲିମ୍ପିକ୍ସରେ ଅନ୍ତର୍ଭୁକ୍ତ କରାଗଲାଣି, ସେବେଠାରୁ ଓଡ଼ିଶା ସରକାର ହକି ଭଳି ଖୋଖୋ ଖେଳକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମେ 1 ତାରିଖରୁ ଓଡ଼ିଶା ସରକାର ନିଜସ୍ୱ ଖର୍ଚ୍ଚରେ ଓଡ଼ିଶାର 15ଟି ଜିଲ୍ଲାରେ 8 ବର୍ଷରୁ 14 ବର୍ଷର ପିଲାଙ୍କ ପାଇଁ ଖୋଖୋ ଖେଳର ପ୍ରଶିକ୍ଷଣ ଶିବିର ଖୋଲିଛନ୍ତି। ସକାଳ 6ଟାରୁ 8ଟା ଓ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ନେଇପାରିବେ। ଏହି ଅବସରରେ କଟକ ଜିଲ୍ଲାର ଆଠଗଡ଼ସ୍ଥିତ କନ୍ଦରପୁର ଉଚ୍ଚ ବିଦ୍ୟାଳୟଠାରେ ଏକ ପ୍ରଶିକ୍ଷଣ ଶିବିରକୁ ଆଠଗଡ଼ ଖୋଖୋ ଆସୋସିଏସନର ସଭାପତି ଲକ୍ଷ୍ମୀନାରାୟଣ ଭଞ୍ଜ ଉଦ୍ଘାଟନ କରିଛନ୍ତି। 70ରୁ ଅଧିକ ଛାତ୍ରଛାତ୍ରୀ ଏହି ଶିବିରରେ ନାମ ପଞ୍ଜୀକରଣ କରି ପ୍ରଶିକ୍ଷଣ ନେଇଛନ୍ତି। କନ୍ଦରପୁର ସରକାରୀ ବିଦ୍ୟାଳୟର ଖେଳ ଶିକ୍ଷକ ସଞ୍ଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେଉଛନ୍ତି। ପୁରୀ ଜିଲ୍ଲାର କ୍ରୀଡ଼ା ବିଭାଗ ଅଧିକାରୀ ଚନ୍ଦନ କୁମାର ସାହୁ ଏହି ଖୋଖୋ ଶିବିରକୁ ନିରୀକ୍ଷଣ କରିଥିଲେ। ଆଠଗଡ଼ରୁ ବହୁତ ଖେଳାଳି ଜାତୀୟ ସ୍ତରର ଖୋଖୋ ଖେଳରେ ଅଂଶଗ୍ରହଣ କରି ବହୁ ସୁନାମ ଅର୍ଜନ କରିବା ସହିତ ନୂଆ ପିଢ଼ିଙ୍କ ମନରେ ଆଗକୁ ବଢ଼ିବା ପାଇଁ ଆଶା ସଞ୍ଚାର କରିଛନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।